ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସପର୍ଟ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବନଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଯେତେ ସବୁ ପ୍ରଶ୍ନ ଆସୁଛି ଓଡ଼ିଆ ବ୍ୟାକରଣ ଉପରେ, ଏଇ ଚ୍ୟାନେଲରେ ଆମର ସ୍ୱତନ୍ତ୍ର ଫୋକସ୍ ତାରି ଉପରେ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଯେଉଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ସେହି ସମସ୍ୟାକୁ ଆମେ ବିଭିନ୍ନ ପ୍ରକାର ଟ୍ରିକ୍ ଆପ୍ଲାଏ କରି କେମିତି ଆମେ ତାକୁ ଇଜିଲି ମନେ ରଖିପାରିବା, ତା ଏଇ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଏଇ ଭିଡ଼ିଓରେ ବୈଦେଶିକ ଶବ୍ଦ ଉପରେ, ଆମର ଯେଉଁ ବୈଦେଶିକ ଶବ୍ଦ ଗୁଡ଼ିକ ସବୁ ଅଛି, ତାକୁ ମନେ ରଖିବା ବହୁତ କଷ୍ଟକର। ତେଣୁ ଏଇ ବୈଦେଶିକ ଶବ୍ଦ ଗୁଡ଼ିକୁ କେମିତି ଆମେ ଭଲ ଭାବରେ ମନେ ରଖିପାରିବା ଏବଂ ସବୁବେଳ ପାଇଁ ଏଇଟା ଆମର ମନେ ରହିପାରିବ, ସେଥିପାଇଁ ଗୋଟେ ସୁନ୍ଦର ଏବଂ ଅଭିନବ କୌଶଳରେ ଏଇ ଶବ୍ଦ ଗୁଡ଼ିକୁ ଆୟତ୍ତ କରିବା ପାଇଁ ଏଇ ଭିଡ଼ିଓରେ ଚେଷ୍ଟା କରାଯାଇଛି, ଯାହାକି ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ପାଇବେ ନାହିଁ। ବର୍ତ୍ତମାନ ଆମେ ଆରବୀ ଶବ୍ଦ ଉପରେ ଆଲୋଚନା କରିବା ଏବଂ ତାହାକୁ ଭଲ ଭାବରେ ମନେ ରଖିବା। ଆସନ୍ତୁ ଦେଖିବା ଆରବୀ ଶବ୍ଦ। ଆରବୀ ଶବ୍ଦ ଗୁଡ଼ିକୁ ମନେ ରଖିବା ପାଇଁ ମୁଁ ସବୁ ଯେତେ ସବୁ ଆମର ଆରବୀ ଶବ୍ଦ ଉପରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଶବ୍ଦ ଅଛି, ପ୍ରାୟତଃ ସବୁଗୁଡ଼ାକୁ ମୁଁ ଏଇ ଗୋଟିଏ ଛୋଟିଆ ଗପ ଆକାରରେ ସଜେଇ ଦେଇଛି ଏବଂ ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ବହୁତ ସହଜ ହେବ। ଆପଣ 3-4 ଥର ରିଡ଼ିଂ କରିସାରିଲା ପରେ ଆପଣ ନିଜେ ବି ଜାଣିପାରିବେ ଯେ ଆପଣଙ୍କର କେତେଟା ଶବ୍ଦ ମନେ ରହୁଛି। ଆସନ୍ତୁ ଆରମ୍ଭ କରିବା ଆରବୀ ଶବ୍ଦ। ଷ୍ଟୋରିଟା ହେଉଛି ଏଇଭଳିଆ ଯେ ତହସିଲଦାର ସାହେବ ଜମିଦାରଙ୍କୁ ଧରି ଘୋଡ଼ା ସବାରିରେ ଆରବ ଦେଶ ଭ୍ରମଣରେ ବାହାରିଲେ। ସାବୁନ, ଆଇନା ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ସରଞ୍ଜାମ ସିନ୍ଦୁକରେ ଭରି ସହର ଇଲାକା ଛାଡ଼ି ମୌସୁମୀ ହାୱାର ଖରାପ ପ୍ରଭାବକୁ ଖାତିର ନ କରି ମାଡ଼ି ଚାଲିଲେ। ଅଚାନକ ମାମଲା ବିଗିଡ଼ିଗଲା। ଫୌଜର କିଛି ଯବାନ ସେମାନଙ୍କୁ ଜେଲ ଫେରନ୍ତା କଏଦୀ ଭାବି ତଲାସ କରି ମୁସ୍କିଲ ବଢ଼ାଇଲେ। ନାରାଜ ନାଚାର ତହସିଲଦାର ସେମାନଙ୍କର ଏପରି ହଇରାଣ କରିବାକୁ ସହଜରେ ହଜମ କରିପାରି ନଥିଲେ ଏବଂ ଅଦାଲତରେ ଏତଲା ଦେଲେ। ମସଲା ଧୀରେ ଧୀରେ ଜଟିଳ ହେବାରୁ ଯବାନମାନେ ଆଗୁଆ ଜାମିନ ପାଇଁ ଆବେଦନ କଲେ। ଯବାନଙ୍କର ଅର୍ଜି ନାମଞ୍ଜୁର ହେବାରୁ ସେମାନେ ଅକଲ କରି ଦୋକାନରୁ ସରବତ ମଗାଇଲେ ଓ ଦୁଇ ହାକିମଙ୍କୁ, ମାନେ ତହସିଲଦାର ସାହେବ ଓ ଜମିଦାରଙ୍କୁ ପିଆଇ ମାମଲାକୁ ଖତମ କଲେ। ତ ଏଇ ଗପରେ, ଛୋଟିଆ ଗପରେ ଯେଉଁ ଶବ୍ଦ ଗୁଡ଼ିକ ସବୁ ଆମର ଅଣ୍ଡରଲାଇନ୍ଡ ଅଛି, ସେଗୁଡ଼ିକ ହେଉଛି ଆରବୀ ଶବ୍ଦ। ତାକୁ ଆଉ ଥରେ ଆମେ ଦେଖିବା। ତହସିଲଦାର ସାହେବ, ଜମିଦାର, ସବାରି, ସାବୁନ, ଆଇନା, ସରଞ୍ଜାମ, ସିନ୍ଦୁକ, ସହର, ଇଲାକା, ମୌସୁମୀ, ହାୱା, ଖରାପ, ଖାତିର, ଅଚାନକ, ମାମଲା, ଫୌଜ, ଯବାନ, କଏଦୀ, ତଲାସ, ମୁସ୍କିଲ, ନାରାଜ, ନାଚାର, ହଇରାଣ, ହଜମ, ଅଦାଲତ, ଏତଲା, ମସଲା, ଯବାନ, ଜାମିନ, ଅର୍ଜି, ଅକଲ, ଦୋକାନ, ସରବତ, ହାକିମ ଏବଂ ଖତମ। ତ ଗପଟିକୁ ମନେ ରଖିବା ଏକଦମ ସହଜ। ଆପଣ 2-3 ଥର ଏକୁ କେବଳ ରିଡ଼ିଂ ମାରିଲେ ହିଁ ଆପଣ ଆରାମରେ ଏକୁ ମନେ ରଖିପାରିବେ। ଗପଟା ତ ଏମିତି ସାଧାରଣ ଦେଖିଲେ ଆମେ ଏମିତି ମନେ ରଖିପାରିବା ଯେ ତହସିଲଦାର ସାହେବ ଜମିଦାରଙ୍କୁ ଧରି ଆରବ ଦେଶ ଭ୍ରମଣରେ ବାହାରିଲେ। ସାଙ୍ଗରେ ତାଙ୍କର ଯେତେକ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସରଞ୍ଜାମ ଯଥା ସାବୁନ, ଆଇନା ସିନ୍ଦୁକରେ ଭରି ସହର ଇଲାକାକୁ ଛାଡ଼ି ମୌସୁମୀ ହାୱାର ଖରାପ ପ୍ରଭାବକୁ ଖାତିର ନ କରି ମାଡ଼ି ଚାଲିଲେ। ଅଚାନକ ମାମଲା ବିଗିଡ଼ିଗଲା। ଫୌଜର କିଛି ଯବାନ ସେମାନଙ୍କୁ ଜେଲ୍ ଫେରନ୍ତା କଏଦୀ ଭାବି ତଲାସ କରି ମୁସ୍କିଲ ବଢ଼ାଇଲେ। ନାରାଜ ନାଚାର ତହସିଲଦାର ସେମାନଙ୍କର ଏପରି ହଇରାଣ କରିବାକୁ ସହଜରେ ହଜମ କରିପାରି ନଥିଲେ ଏବଂ ଅଦାଲତରେ ଏତଲା ଦେଲେ। ମସଲା ଧୀରେ ଧୀରେ ଜଟିଳ ହେବାରୁ ଯବାନମାନେ ଆଗୁଆ ଜାମିନ ପାଇଁ ଆବେଦନ କଲେ। ଯବାନଙ୍କର ଅର୍ଜି ନାମଞ୍ଜୁର ହେବାରୁ ସେମାନେ ଅକଲ କରି ଦୋକାନରୁ ସରବତ ମଗାଇଲେ ଓ ଦୁଇ ହାକିମଙ୍କୁ ପିଆଇ ମାମଲା ଖତମ କଲେ। ବର୍ତ୍ତମାନ ଆମେ ଦେଖିବା ଆମର କେତେଟା ଶବ୍ଦ ମନେ ରହିପାରୁଛି। ସେଥିପାଇଁ ଗୋଟେ ଛୋଟିଆ ଏକ୍ସରସାଇଜଟେ ଅଛି, ଏଟାକୁ ଆମେ ବର୍ତ୍ତମାନ ଦେଖିବା। ନମ୍ବର 1 କ୍ୱେଶ୍ଚିନ୍ ହେଉଛି ଅଦାଲତ, କାମିଜି, କଠିନ, ବନ୍ଧୁକ। ତା ଭିତରୁ ଅଦାଲତ ଶବ୍ଦଟାକୁ ଆମେ ଯଦି ମନେ ପକାଇବା, ଅଦାଲତ ଶବ୍ଦଟି ଅଛି, ଏଇ ଗପ ଭିତରେ ଅଛି। କାରଣ ଅଦାଲତରେ ଏତଲା ଦେଲେ ଯେଉଁ ବାକ୍ୟଟି ଅଛି, ସେଠି ଆମେ ଜାଣିପାରିବା ଯେ ଅଦାଲତ ଅଛି। ତେଣୁ ଅଦାଲତ ଗୋଟେ ଆରବିକ ଶବ୍ଦ। କାମିଜି ଶବ୍ଦ ଏ ଷ୍ଟୋରି ଭିତରେ କୌଣସି ଜାଗାରେ ନାହିଁ। କଠିନ ବି ଶବ୍ଦଟି ବି ନାହିଁ। ବନ୍ଧୁକ ଶବ୍ଦଟି ମଧ୍ୟ ନାହିଁ। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦରବାଜା। ଦରବାଜା ଶବ୍ଦ ଥିଲା ପରି ମନେ ହେଉନାହିଁ। ଦ୍ୱିତୀୟ ଶବ୍ଦ ଦେଖିବା, ମୌସୁମୀ। ମୌସୁମୀ ଶବ୍ଦଟି ଅଛି, କାରଣ ମୌସୁମୀ ହାୱାର ଖରାପ ପ୍ରଭାବକୁ ଖାତିର ନକରି ସେମାନେ ଆରବ ଦେଶ ଭ୍ରମଣରେ ଯାଉଥିଲେ, ସେଇଟା ମନେ ପଡ଼ିଯାଉଛି ନା। ତେଣୁ ମୌସୁମୀ ଶବ୍ଦଟା ଆରବୀ ଶବ୍ଦ ଟା, ଯେଉଁଟାକି ଆମର ସେଇ ଛୋଟ ଷ୍ଟୋରି ଭିତରେ ଅଛି। ବେଗମ। ବେଗମ ଶବ୍ଦ ନାହିଁ, ଷ୍ଟୋରି ଭିତରେ ନାହିଁ, ତେଣୁ ଏଇଟା ଆରବୀ ଶବ୍ଦ ନା ନୁହେଁ। ଆଚାର। ଆଚାର ଶବ୍ଦଟା ମଧ୍ୟ ଆରବୀ ଶବ୍ଦ ନୁହେଁ। 3 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା, ବାସନ। ବାସନ ଶବ୍ଦଟା ମଧ୍ୟ ନାହିଁ, ଷ୍ଟୋରି ଭିତରେ ଆମର ନାହିଁ, ତେଣୁ ଏ ଆରବିକ ଶବ୍ଦ ନୁହେଁ। ଇସ୍ତ୍ରୀ। ଇସ୍ତ୍ରୀ ଶବ୍ଦଟା ବି ନାହିଁ। ହାୱା। ହାୱା ଶବ୍ଦଟାକୁ ଆପଣ ମନେ ପକାଇଲେ ଦେଖିବେ ଯେ ମୌସୁମୀ ହାୱା, ମୌସୁମୀ ହାୱା, ମୌସୁମୀ ହାୱାର ଖରାପ ପ୍ରଭାବ, ତେଣୁ ହାୱାଟା ହେଉଛି ଗୋଟେ ଆରବିକ ଶବ୍ଦ, ଯାହାକି ଆମର ସେଇ ପଢ଼ିଥିବା ଗପ ଭିତରେ ଅଛି। ଜେଲ୍। ଜେଲ୍ ଶବ୍ଦଟା ନାହିଁ। ଆସନ୍ତୁ ନେକ୍ସଟ ପ୍ରଶ୍ନ, 4 ନମ୍ବର, ଗୁମାସ୍ତା। ଗୁମାସ୍ତା ଶବ୍ଦ ନାହିଁ। କଏଦୀ। କଏଦୀ ଶବ୍ଦଟା ଅଛି, କାରଣ ଜେଲ୍ ଫେରନ୍ତା କଏଦୀ ଭାବି ସେମାନଙ୍କର କ'ଣ ତଲାସି ନେଇଥିଲେ, ତେଣୁ କଏଦୀ ଶବ୍ଦଟା ଅଛି, କଏଦୀ। ତାପରେ ଦେଖିବା ତୃତୀୟ ଶବ୍ଦ ବେଗମ। ବେଗମ ଶବ୍ଦ କୌଣସି ଜାଗାରେ ନାହିଁ, ତେଣୁ ବେଗମ ଶବ୍ଦଟା ଆରବିକ ନୁହେଁ। ଆରିସା। ଆରିସା ଶବ୍ଦଟା ମଧ୍ୟ ଆରବିକ ଶବ୍ଦ ନୁହେଁ। 5 ନମ୍ବର ପ୍ରଶ୍ନକୁ ଯିବା, ମସଲା। ମସଲା ଶବ୍ଦଟା ମସଲା ଧୀରେ ଧୀରେ ଜଟିଳ ହେବାରୁ ଏଇ ବାକ୍ୟଟା ଥିଲା, ତେଣୁ ମସଲା ଶବ୍ଦଟା ଆମର ଅଛି, ଆରବୀ ଶବ୍ଦ ଭିତରେ ଯାଉଛି। ତଲାସ। ତଲାସ ଶବ୍ଦଟା ମଧ୍ୟ ସେମିତି, ଫୌଜର କିଛି ଯବାନ ସେମାନଙ୍କୁ ତଲାସ କରିଥିଲେ, ତଲାସଟା ତେଣୁ ମନେ ପଡ଼ୁଛି, ତଲାସ ଶବ୍ଦ ମଧ୍ୟ ଥିଲା, ତେଣୁ ତଲାସଟା ମଧ୍ୟ ଆରବୀ ଶବ୍ଦ। କୁଲି। କୁଲି ଶବ୍ଦଟା ଆମର ସେଇ ଷ୍ଟୋରି ଭିତରେ କୌଣସି ଜାଗାରେ ନାହିଁ, ତେଣୁ କୁଲିଟା ଆରବୀ ଶବ୍ଦ ନୁହେଁ। କଇଁଚି। କଇଁଚିଟା ମଧ୍ୟ ଥିବାର କିଛି ମନେ ପଡ଼ୁନି, ତେଣୁ କଇଁଚି ବି ନାହିଁ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଦେଖିବା, କିରାଣୀ। କିରାଣୀ ଶବ୍ଦ ନଥିଲା, ତେଣୁ କିରାଣୀ ଶବ୍ଦଟି ଆରବୀ ଶବ୍ଦ ଭିତରେ ଯାଉନି। ମୁସ୍କିଲ। ମୁସ୍କିଲ ଶବ୍ଦଟା ଆମର ମନେ ପଡ଼ୁଛି ଯେ ମୁସ୍କିଲ ବଢ଼େଇଥିଲେ ତାଙ୍କର, ତାଙ୍କୁ ତଲାସ କରି ତାଙ୍କର ମୁସ୍କିଲ ବଢ଼େଇଥିଲେ, ତେଣୁ ମୁସ୍କିଲ ଶବ୍ଦଟା ଅଛି, ଆରବୀ ଶବ୍ଦ ମୁସ୍କିଲ ଶବ୍ଦ। ଆଇନା। ଆଇନା ଶବ୍ଦଟା ଅଛି, କାରଣ ସେମାନେ ଯେଉଁ ସରଞ୍ଜାମ ନେଇଥିଲେ ତା ଭିତରେ ଆଇନା ଶବ୍ଦଟା ମଧ୍ୟ ଥିଲା, ତେଣୁ ଆଇନା ଗୋଟେ ଆରବିକ ଶବ୍ଦ। ଏତଲା। ଏତଲା, ଅଦାଲତରେ ଏତଲା ଦେଇଥିଲେ କିଏ? ତହସିଲଦାର ସାହେବ, ତେଣୁ ଏତଲାଟି ମଧ୍ୟ ଆରବୀ ଶବ୍ଦ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଦେଖିବା।
ସିନେମା, ସିନେମା ଶବ୍ଦ କୌଣସି ଜାଗାରେ ନାହିଁ, ତେଣୁ ସିନେମା ଶବ୍ଦ ନୁହେଁ, ଆରବିକ ଶବ୍ଦ ନୁହେଁ। ବୋତଲ, ବୋତଲ ଶବ୍ଦଟି ମଧ୍ୟ କୌଣସି ଜାଗାରେ ତାର ବ୍ୟବହାର ହେଇନି ଗପ ଭିତରେ, ତେଣୁ ବୋତଲଟି ମଧ୍ୟ ଆରବିକ ଶବ୍ଦ ନୁହେଁ। ହାକିମ, ହାକିମ, ହାକିମ ଶବ୍ଦ, ହାକିମ ଶବ୍ଦ ମଧ୍ୟ ଆମର ନାହିଁ, ତେଣୁ ହାକିମ ଶବ୍ଦଟି ମଧ୍ୟ ଆରବିକ ଶବ୍ଦ ନୁହେଁ। ଆଚ୍ଛା, ତାପରେ ଆସୁଛି ଅକଲ। ଆଚ୍ଛା, ଅକଲ ଶବ୍ଦରୁ ଆମର ମନେ ପଡ଼ୁଛି କ'ଣ? ଅକଲ କରି ସରବତ ପିଆଇଲେ ଏବଂ ମାମଲାକୁ ରଫା ଦଫା ଖତମ କରିଥିଲେ। ତେଣୁ ଅକଲ, ଅକଲ ଶବ୍ଦଟା ହେଉଛି ଆରବିକ ଶବ୍ଦ। 8 ନମ୍ବର ପ୍ରଶ୍ନକୁ ଯିବା ବର୍ତ୍ତମାନ। 8 ନମ୍ବରରେ ସହର, ସହର ଇଲାକା ଛାଡ଼ି ମୌସୁମୀ ହାୱାର ଖରାପ ପ୍ରଭାବକୁ ଖାତିର ନ କରି, ତେଣୁ ଏଇ ଶବ୍ଦଟା ବ୍ୟବହାର ହେଇଛି ଏବଂ ଏଇଟା ମଧ୍ୟ ଗୋଟିଏ ଆରବିକ ଶବ୍ଦ, ସହର। ଆଚ୍ଛା, ଯବାନ, ଫୌଜର କିଛି ଯବାନ ସେମାନଙ୍କର ତଲାସି ନେଇଥିଲେ, ତେଣୁ ଯବାନ ଶବ୍ଦଟା ମଧ୍ୟ ଆରବୀ ଶବ୍ଦ। ଆଚ୍ଛା, ବର୍ତ୍ତମାନ ଦେଖିବା ସରବତ। ସରବତ ପିଆଇକି ମାମଲା ଖତମ କରିଥିଲେ, ତେଣୁ ସରବତଟା ବି ଗୋଟିଏ ଆରବୀ ଶବ୍ଦ। ଅର୍ଦ୍ଦଳି, ଅର୍ଦ୍ଦଳି ଶବ୍ଦ କୌଣସି ଜାଗାରେ ବ୍ୟବହାର ହେଇନାହିଁ। ତେଣୁ ଇଏ ଥିଲା କିଛି ଶବ୍ଦ ଯେଉଁଗୁଡ଼ାକ କି ଆମର ଆରବୀ ଶବ୍ଦ, ଯାହାକୁ ମୁଁ ଗୋଟେ ଛୋଟିଆ ଏକ୍ସରସାଇଜ ଆକାରରେ ଆପଣମାନଙ୍କର ଗୋଟେ ପ୍ରାକ୍ଟିସ୍ ପାଇଁ କଲି। କିନ୍ତୁ ମୋର ବିଶ୍ୱାସ, ଆପଣ ଯଦି ଏଇ ଗପଟିକୁ 3-4 ଥର ପଢ଼ିବେ, ଛୋଟିଆ ଗପ ପଢ଼ିବା ପାଇଁ ବେଶୀ ସମୟ ବି ଲାଗିବନି, ଯଦି 3-4 ଥର ପଢ଼ିବେ ଆପଣ ସବୁ ଇମ୍ପୋର୍ଟାଣ୍ଟ ଆରବୀ ଶବ୍ଦକୁ ଆରାମରେ କରିପାରିବେ। ଏବଂ ଆପଣଙ୍କର ଯେଉଁ ଥିଲା ଗୋଟେ ଅଡ଼ୁଆ ହେଉଥିଲା ଯେ ଏଇ ଶବ୍ଦକୁ କେମିତି ମନେ ରଖିବି, ସେଇଟା ବୋଧେ ମୁଁ ଭାବୁଛି ସଲ୍ଭ ହେଇଯିବ। ତେଣୁ ଭିଡ଼ିଓକୁ ଏତିକିରେ ରଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। Thank you. Jay Jagannath.